ଭାରତୀୟ ରେଳ ଇତିହାସରେ ନୂଆ ଅଧ୍ୟାୟ। ଅମୁଲ ଷ୍ଟେସନ ଯୋଜନାର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। 508 ଷ୍ଟେସନ ବିକାଶରେ ଖର୍ଚ୍ଚ ହେବ 25,000 କୋଟି। ଓଡ଼ିଶାରୁ ସ୍ଥାନ ପାଇଛି 25।
ଖସୁଛି ସବୁ ନଦୀର ପାଣି, ଟଳିଲା ବନ୍ୟା ଭୟ। ତଥାପି ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଦେଇ ଜଳ ନିଷ୍କାସନ, ଆଉ ଖୋଲିବାକୁ ନାହିଁ ଯୋଜନା। ତଳି ଅଞ୍ଚଳରେ ସ୍ଥିତିରେ ଆସୁଛି ସୁଧାର, କମିଲା ଲୋକଙ୍କ ଡର।
ଫିରିଙ୍ଗିଆ ଥାନାପୋଡ଼ି ଘଟଣାରେ ଆକ୍ସନ। ଦକ୍ଷିଣାଞ୍ଚଳ ଆଇଜିଙ୍କୁ ତଦନ୍ତ ଦାୟିତ୍ୱ। ଆଇଆଇସି ତପନ ନାହକଙ୍କୁ ଫୁଲବାଣୀ ବଦଳି। ଗଞ୍ଜେଇ ଚାଲାଣକୁ ନେଇ ଲୋକେ ଭିଆଇଥିଲେ ଲଙ୍କାକାଣ୍ଡ। ସେପଟେ କଲ୍ୟାଣପୁର ଥାନା ଘେରିଲେ ଡଙ୍ଗରିଆ କନ୍ଧ।
ହତ୍ୟା ନା ଆତ୍ମହତ୍ୟା, ରହସ୍ୟ ଘେରରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ। ଲକ୍ଷ୍ମୀସାଗର ଥାନା ପୋଲିସର ତଦନ୍ତ, ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ଗୁମର। ଶନିବାର ଦୀପାଲି ହୋଟେଲରୁ ମିଳିଥିଲା ଝୁଲନ୍ତା ମୃତଦେହ।
ରୁଷ ୟୁକ୍ରେନ୍ ଡ୍ରୋନ୍ ୱାର ଜୋରଦାର। କିଭ୍ ହାମଲାରେ ମସ୍କୋ ତେଲ ଟ୍ୟାଙ୍କର କ୍ଷତିଗ୍ରସ୍ତ ଅଭିଯୋଗ ଆଣିଲା ରୁଷ ସମୁଦ୍ର ପରିବହନ ଏଜେନ୍ସି। ପୂର୍ବରୁ ବଡ଼ ସହରକୁ ଟାର୍ଗେଟ କରୁଛି ୟୁକ୍ରେନ୍, ଜଟିଳ ହେଉଛି ଯୁଦ୍ଧ।
ଫାଇଟ୍ ବ୍ୟାକ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟି-20ରେ କାର୍ବିଆନକୁ ମାତ୍ ଦେବ ପାଣ୍ଡ୍ୟା ବାହିନୀ। ସେପଟେ ବିଶ୍ୱକପ୍ର ଇଂଲଣ୍ଡ ପାକିସ୍ତାନ କୋଲକାତା ମ୍ୟାଚ୍କୁ ନେଇ ବଢ଼ିଲା ଆଶଙ୍କା।